अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Ambar sir, Ambar sir, Ambar sir, Ambar sir, Ambar sir, ଆପଣ କୋଉଠି ଅଛନ୍ତି?
ଧାରା, ତୁ ଏଠି କଣ କରୁଛୁ?
ମ୍ୟାଡାମ, ମୁଁ ଅମ୍ବର ସାର୍ଙ୍କ ସହିତ କଥା ହେବା ପାଇଁ ଆସିଛି। ପ୍ଲିଜ ପ୍ଲିଜ ଆପଣ ତାଙ୍କୁ ଡାକନ୍ତୁ। ତାଙ୍କ ସହିତ କଥା ହେଇକି ମୁଁ ଏଇଠୁ ଚାଲିଯିବି। କାହିଁକି କେଜାଣି ମତେ ଆଜି ବହୁତ ଡର ଲାଗୁଛି, ମନଟା ଭାରି ଅସ୍ଥିର ଲାଗୁଛି।
I think ତୁ ବୋଧେ ଭୁଲି ଯାଇଛୁ, ତୋ ପାଇଁ ଆଜି ମୋ ପୁଅ ଘର ଛାଡ଼ିକି ଚାଲି ଯାଇଛି। ତୋ ପାଇଁ ସେ ଆଜି ତାର ଲାଇଫର ସବୁ ଖୁସି, ସବୁ ଏସ୍ ଆରାମକୁ ଗୋଇଠା ମାରିଛି। ଆଜି ଯଦି ଭିକାରୀଙ୍କ ପରିକା ସେ ରାସ୍ତାରେ ବୁଲୁଥାଏ, ତାହେଲେ ସେଥିପାଇଁ ଦାୟୀ ହଉଛୁ ତୁ। ତାପରେ ବି ତୁ ଆସିକି ତାକୁ ଏଇଠି ଖୋଜୁଛୁ? ହଁ।
ମ୍ୟାଡାମ, ଘଣ୍ଟେ ହେଲା ମୁଁ ତାଙ୍କୁ ଫୋନ ଟ୍ରାଏ କରୁଛି, ସେ ମୋ ଫୋନ ରିସିଭ କରୁନାହାନ୍ତି କି କୋଉଠି ତାଙ୍କର କିଛି ଖବର ବି ମିଳୁନି।
ସୋ ମତେ କହିଲେ ମୁଁ କ'ଣ କରିବି? ହଁ, ଏଠି ଆସିକି ଖୋଜିବା ଅପେକ୍ଷା ଯା ଆଉ କୋଉଠି ଖୋଜ, ସେ ଏଠି ନାହିଁ। ଆଉଟ୍।
ମୁଁ ମାନୁଛି ଆପଣ ଅମ୍ବର ସାର୍କୁ ଜନ୍ମ ଦେଇନାହାନ୍ତି, ହେଲେ ତାକୁ ପାଳିଛନ୍ତି। ତାହେଲେ ଆପଣଙ୍କ ମନରେ ତାଙ୍କ ପାଇଁ ଟିକେ ହେଲେ ସ୍ନେହ ମମତା କିଛି କେମିତି ନାହିଁ? ଯଦି ତାଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କ ମନ ଭିତରେ ଟିକେ ମଣିଷ ପଣିଆ ନାହିଁ? ସେ କୋଉଠି ଥିବେ, କେମିତି ଥିବେ, ଏ କଥା କଣ ଆପଣ ଜାଣିବା ପାଇଁ ଚାହୁଁନାହାନ୍ତି?
ଏଇ, ତୁ ଏଠିକି ମତେ ମଣିଷ ପଣିଆର ଲେକ୍ଚର ଦେବା ପାଇଁ ଆସିଛୁ? ହଁ, ଆଉଟ୍, ଗେଟ୍ ଆଉଟ୍, ଏ ଘରୁ ବାହାର ଯା, ଯା।
ଧାରା, ମୁଁ ଏଇଠି।
ଠିଆ ହେଲୁ କ'ଣ ପାଇଁ? କହିଲେ ନା, ଯା ଏଠୁ ଯା।
ନା, ମତେ ଆଗ କୁହନ୍ତୁ ଇଏ କାହା ଭଏସ, କୋଉଠୁ ଶୁଭୁଛି?
ଭଏସ? କିଛି ତ ଭଏସ ଶୁଭୁନି। ତୁ ଏଠୁ ଯା।
ଆପଣ ଯେତେ କହିଲେ ବି ମୁଁ ମାନିବିନି। ଏଇ ଭଏସ ତ ଜାନକୀ ଆଣ୍ଟିଙ୍କ ଭଏସ ଭଳି ଲାଗୁଛି। କୋଉଠି ଅଛନ୍ତି ସିଏ? କଣ କରିଛନ୍ତି ଆପଣ ତାଙ୍କ ସହିତ, କୁହନ୍ତୁ ମତେ।
ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି, ଯା ଏଠୁ।
ସାଧନା ଆପା, ନୀଲ ଭାଇ, କିଏ କୋଉଠି ଅଛ? ବାହାରକୁ ଆସ ପ୍ଲିଜ।
ଘରେ ଏଠି କେହି ନାହାନ୍ତି, ଜଲ୍ଦି ଏ ଜାଗା ଛାଡ଼ିକି ଯା, ଯା ଏଠୁ, ନହେଲେ ବହୁତ ଖରାପ ହବ।
ଖରାପ ହବ? କଣ ଖରାପ ହବ? ହଁ, କଣ କରିବେ ଆପଣ?
ମୁଁ ସିକ୍ୟୁରିଟି ଗାର୍ଡକୁ ଡାକିବି।
ସିକ୍ୟୁରିଟି ଡାକିବେ ତ? ହଉ।
ଏଇ ଏଇ, କୁଆଡ଼େ ଯାଉଛୁ? ରହ ଧାରା, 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 ରହ।
Doctor, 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 please please check କରନ୍ତୁ ଜଲ୍ଦି ମୀନା ମାଙ୍କୁ। ମୀନା ମା ଆଖି ଖୋଲୁନାହାନ୍ତି, କଥା କହୁନାହାନ୍ତି। Please please do something please.
I think ତାଙ୍କ ଚେଷ୍ଟରେ ଅଧିକ ଧୂଆଁ ଭର୍ତ୍ତି ହେଇଯାଇଛି।
ପ୍ଲିଜ ଡକ୍ଟର, ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ବୋଧେ ଇଏ ତ ପୋଲିସ କେସ୍ ଲାଗୁଛି। ୟାଙ୍କୁ କିଏ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲା କି?
ନୋ ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ମୋ ଅଟୋରେ ଯାଉଥିଲେ, ଆମ ଅଟୋ ପଡ଼ିଗଲା, ଆଉ କିଛି ହେଇନି।
ବଟ୍ ଇଏ ତ ପୁରା ସିରିୟସ୍ କେସ୍, ୟାଙ୍କୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ୟାମିଲି ମେମ୍ବରଙ୍କର ସିଗ୍ନେଚର କରିବା ଦରକାର।
ଡକ୍ଟର, ଭାବି ନିଅନ୍ତୁ କି ମୁଁ ହିଁ ତାଙ୍କ ଫ୍ୟାମିଲି ମେମ୍ବର, ମୁଁ ସିଗ୍ନେଚର କରିଦେବି।
ଠିକ୍ ଅଛି, ଆପଣ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ଶୀଘ୍ର ଉଠି ନେଇ ଚାଲ।
ମ୍ୟାଡ଼ାମ୍, ଫର୍ମ ଦେବେ?
ସାର୍, କାଉଣ୍ଟରରେ 50,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ।
50,000? କିନ୍ତୁ ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ।
ଠିକ୍ ଅଛି, ଆପଣ ଆରେଞ୍ଜ କରି ଆଣନ୍ତୁ, ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛୁ, ନୋ ଇସ୍ୟୁ।
ଏତେ ଟଙ୍କା ଏବେ ମୁଁ କୋଉଠୁ ଆଣିବି? Hello Dhruv.
Dhara, stop there. Dhara, ତତେ କହୁଛି ନା ଏଠି ରହ ବୋଲି। କୁଆଡ଼େ ଯାଉଛୁ ତୁ? ତୋର ସାହସ କେମିତି ହେଲା? ମୁଁ ମନା କରିବା ପରେ ବି ତୁ ମୋ ଘର ଭିତରକୁ ଆସିଛୁ? ହଁ, ଯା ଏଠୁ, ଯା।
ଇନ୍ଦ୍ରାଣୀ ମ୍ୟାଡାମ, ଆପଣ କଣ ପାଇଁ ମତେ ଅଟକାଉଛନ୍ତି? ହଁ, ମୁଁ କୁଆଡ଼େ ବି ଯିବିନି। ଜାନକୀ ଆଣ୍ଟି ପ୍ରୋବ୍ଲେମରେ ଅଛନ୍ତି ଆଉ ତାଙ୍କୁ ଏକୁଟିଆ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆପଣଙ୍କ ଭିତରେ ମାନବିକତା ନଥାଇପାରେ, ହେଲେ ମୋ ଭିତରେ ଅଛି। ଯଦି ଆପଣ ମତେ ଏଠୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ଜୀବନରୁ ମାରିବା ପାଇଁ ହବ। ତାହେଲେ ଯାଇ ଆପଣ ମତେ ଏଇଠୁ ବାହାର କରିପାରିବେ, ତା ପୂର୍ବରୁ ନୁହଁ। ଜାନକୀ ଆଣ୍ଟି, ଜାନକୀ ଆଣ୍ଟି, ଆପଣ କୋଉଠି?
ଧାରା,
ଜାନକୀ ଆଣ୍ଟି, ଜାନକୀ ଆଣ୍ଟି,
ଧାରା, ଧାରା, ମୁଁ ଏଇଠି।
ଜାନକୀ ଆଣ୍ଟି,
ଧାରା, ଧାରା,
ଜାନକୀ ଆଣ୍ଟି, ତମେ ଏଇ ରୁମରେ ଅଛ? ଜାନକୀ ଆଣ୍ଟି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସି ଯାଇଛି ନା, ମୁଁ ଏଇଠି ଅଛି। ତମର କିଛି ବି ହବନି, ମୁଁ ତମର କିଛି ବି ହବା ପାଇଁ ଦେବିନି। ହଁ ଜାନକୀ ଆଣ୍ଟି, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମେ ବ୍ୟସ୍ତ ହୁଅନି।
କଣ ହେଲା? ତୁ ମତେ ବଡ଼ ବଡ଼ ଲେକ୍ଚର ଦଉଥିଲୁ ନା? ହଁ, ବଞ୍ଚେଇବୁ ତାକୁ? ବଞ୍ଚା ତୋ ଜାନକୀ ଆଣ୍ଟିକି ବଞ୍ଚା। ମୁଁ ତ ଦେଖିବି ତୁ ତାକୁ କେମିତି ବଞ୍ଚଉଛୁ। ହୁଁ, ବଞ୍ଚା।
ଚାବି ଦିଅନ୍ତୁ ମତେ।
ଚାବି ତ ମୋ ପାଖରେ ନାହିଁ।
ମୁଁ କହିଲି ଚାବି ଦିଅନ୍ତୁ ମତେ,
ତତେ ମୁଁ 5 ମିନିଟ ସମୟ ଦେଲି ଧାରା। 5 ମିନିଟ ଭିତରେ ଯଦି ତାକୁ ବଞ୍ଚେଇ ପାରୁଛୁ ବଞ୍ଚା, ନହେଲେ
ନହେଲେ କଣ? ହଁ।
ନହେଲେ ସିକ୍ୟୁରିଟିକି ଡାକି ତତେ ଏଇଠୁ ଧକ୍କା ଦେଇ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।